ସରକାର ଛୋଟ ଛୋଟ କୋମଳମତି ଶିଶୁମାନଙ୍କ ପାଇଁ ଅଙ୍ଗନୱାଡି କେନ୍ଦ୍ରକୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି। ମାତ୍ର ଏହି ଶିଶୁମାନଙ୍କ ଖାଦ୍ୟକୁ ଠିକ୍ ଭାବରେ ନ ଦେଇ ନିଜ ଅଙ୍ଗନୱାଡି କର୍ମୀ ହଡ଼ପ କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏଭଳି ଶିଶୁମାନଙ୍କ ଖାଦ୍ୟକୁ ଲୁଟ୍ କରୁଥିବା ଘଟଣା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନସ୍ଥ ମାଣତ୍ରୀ ପଞ୍ଚାୟତର ଆଙ୍କପୁରା ଅଙ୍ଗନୱାଡି କେନ୍ଦ୍ରରେ ଦେଖିବାକୁ ମିଳିଛି।
ଆସୁଛନ୍ତି, କ'ଣ ଅର୍ଜେଣ୍ଟ ମିଟିଂ ଅଛି। ଆଉ ମୁଁ କହିଲି, ହଉ ଦିଦି, ଠିକ୍ ଅଛି, ତାହେଲେ ମୁଁ ପରେ କେତେବେଳେ ଆସିକି ଆପଣଙ୍କ ସାଙ୍ଗରେ କଥା ହେବି, ନହେଲେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବି।
ନା, ସେମାନେ କହିବା କଥା ସେ ଯୋଉ ବୋଉଟା କହୁଛୁ 4 ବର୍ଷ, 2 ବର୍ଷ, ସେମାନେ ତ
ହଁ, ତାଙ୍କ ପୁଅ ପ୍ରଥମ ଛୁଆର ସେ ପାଇଛି। ଦ୍ୱିତୀୟ ଛୁଆ ବେଳେ ତାଙ୍କର ଆକ୍ସିଡେଣ୍ଟ କାହାର ହେଲା, ସେ ବାପ ଘରକୁ ପଳେଇ ଯାଇଥିଲା ସେବେଳେ। ତାପରେ ଆସିକି ସେ ସ୍କିମ୍ଟା ତ ବନ୍ଦ ହେଇଛି ନା, ଆଗରୁ ଯେଉଁଗୁଡ଼ା ଚାଲିଥିଲା ଯେ ଏକାଥରେ ପାଇ, ଏଥର ନୂଆ ସ୍କିମ୍ର ସେ ସଫ୍ଟୱେର୍ ତାର ବନ୍ଦ ହେଇଛି। ତ ବାସନ୍ତୀଙ୍କ ସାଙ୍ଗରେ ମୁଁ ଯୋଗାଯୋଗ କରି କହିଲା, ସେ ସେଇଆ କହିଲା, କହିଲେ ହଉ ଦେଖିବା, ଆସ ଅଫିସରେ କଥା ହେବ, କେମିତି କରାହବ।
କଥା ହୁଅନି।
ମୋତେ ଦେଇଛନ୍ତି, ଆଉ କ'ଣ ମିଳିଛି? ଆଉ ସେମିତି କିଛି ଆମେ ସେ ସୁବିଧା କିଛି ପାଉନୁ।
ତାପରେ ସିଏ ସେଇଟା ସିଏ ଆଉ କିଛି କହିଲାନି। ତାପରେ ଆମେ କହିଲେ ଯେ ଆମେ ଯଦି, ସିଏ କହିଲା ତମେ ଭୁଲି ଯାଇଛ, ଅଣ୍ଡା ଦେଇଛ ବୋଲି ତମେ ଭୁଲି ଯାଇଛ, ତାହେଲେ ଆମେ ଯଦି ଅଣ୍ଡା ଦେଇଛେ ତମକୁ ହିସାବଟା ଦେଖା, ଆମ ଦସ୍ତଖତ ତ ନିହାତି ଥିବ। ସେ କହିଲା ତମେ କିଏ ଅଫିସର ଗୁଡା କି ତମକୁ ଦେଖିନି, ମୋର ତ ମେନ୍ ଅଫିସର ଗୁଡାକୁ ମୁଁ ଦେଖୁଛି।
ନା, ସେଦିନ ଦେଖେଇଥିଲେ ଆମେ ବିଶ୍ୱାସ କରିଥାନ୍ତୁ। ସେଦିନ ଦେଖେଇନି, ସେ ଆଜି ଦେଖଉଛି।
ଆଉ ସେଇଦିନ ଆମେ ଯେଦିନ ଅଣ୍ଡା ନେଇଥିଲେ ସେଇଦିନ ଆମକୁ କାହାରି ପାଖରୁ ସେ ଦସ୍ତଖତ ନେଲାନି। ସିଏ ଯେତିକି ବେଳେ ଦେଇଦିଏ ସିଏ ତାର ମନ ଇଚ୍ଛା ଦସ୍ତଖତ ମାରିଦିଏ।
ତୁମେ ମାନେ ମନ ଦୁଃଖ କରନି। ତୁମେ ତମ ସାର୍ଙ୍କୁ କହିଲନି, ସରପଞ୍ଚ ସାର୍ଙ୍କୁ, ଯେ ସାର୍ ସେ ଆମକୁ ଗଣ୍ଡଗୋଳ କରୁଛନ୍ତି କାମରେ, କହିଲନି, ଜଣେଇଲନି। ମୋ କାନକୁ ଆସିଲାନି କଥାଟା, ବୁଝିପାରିଲ?
ତାପରେ ସିଏ ତାର
ଯାହା କଥା ହବ ସାର୍ଙ୍କୁ ଜଣେଇବ, ହେଲା? ସୁପରଭାଇଜର ଦିଦିଙ୍କୁ ଫୋନ କରିବ, ହଁ।
ତେବେ କରୋନା ମହାମାରୀ ସମୟରେ ଏହି ଆଙ୍କପୁରା ଅଙ୍ଗନୱାଡି କର୍ମୀ 4 ମାସର ଖାଦ୍ୟକୁ ନ ଦେଇ 42 ଜଣ ପ୍ରି ସ୍କୁଲ ପିଲା ଏବଂ 33 ଜଣ ପ୍ରସୂତି ମା, 14 ଜଣ ଗର୍ଭବତୀଙ୍କ ଅଙ୍ଗନୱାଡି ଖାଦ୍ୟ ଓ ଅଣ୍ଡାକୁ ସେହି କେନ୍ଦ୍ରର କର୍ମୀ ଆତ୍ମସାତ କରିଥିବା ଘଟଣା ସମ୍ପର୍କରେ ଗ୍ରାମବାସୀ ବଡ଼ସାହି ସିଡିପିଓ ସାନୁରାଣୀ ଦାସଙ୍କୁ ଗତ ଶୁକ୍ରବାର ଦିନ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଏଭଳି ଛୋଟ ଛୋଟ ଶିଶୁଙ୍କ ଖାଦ୍ୟ ଲୁଟ୍ ଘଟଣାର ତଦନ୍ତ ପାଇଁ ବଡ଼ସାହି ବ୍ଲକର ସୁପରଭାଇଜର ବାସନ୍ତୀ ନାୟକ କେନ୍ଦ୍ରକୁ ଯାଇଥିଲେ। ମାତ୍ର ସେଠାରେ ସୁପରଭାଇଜର ସେହି ଗ୍ରାମର ସମସ୍ତ ମହିଳା ପୁରୁଷଙ୍କ ଅଭିଯୋଗକୁ ସମାଧାନ କରିନପାରିବାରୁ ଅଙ୍ଗନୱାଡି କେନ୍ଦ୍ରର କର୍ମୀ ଓ ସୁପରଭାଇଜରଙ୍କୁ ଦୀର୍ଘ 6 ଘଣ୍ଟା କେନ୍ଦ୍ରରେ ଅଟକ ରଖିଥିବା ଦେଖିବାକୁ ମିଳିଥିଲା। ତେବେ ସେହି କେନ୍ଦ୍ରର ଦିଦିଙ୍କ ଦୁର୍ବ୍ୟବହାର ଓ ଖାଦ୍ୟ ଦେବାର ଅନିୟମିତତାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଏହି ଗ୍ରାମରେ ସମସ୍ତେ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଆମେ ଅଙ୍ଗନବାଡ଼ି କେନ୍ଦ୍ରର କୌଣସି ସୁବିଧା ପାଇପାରୁନାହୁଁ ଏବଂ ଏଠି ଅନେକ ପ୍ରସୂତି ମା ଅଛନ୍ତି, ଯେଉଁମାନଙ୍କର ପିଲାର ବୟସ 3 ବର୍ଷ ହେଲାଣି, କିନ୍ତୁ ଏଯାଏଁ ସେମାନଙ୍କୁ ମମତା ଯୋଜନାର ଟଙ୍କା ମିଳିପାରି ନାହିଁ କି ଅଙ୍ଗନବାଡ଼ିରୁ ସେମାନଙ୍କୁ ଖାଦ୍ୟ ଠିକ୍ ଭାବରେ ମିଳିପାରୁନାହିଁ ବୋଲି 2 ଜଣ ମା ଅଭିଯୋଗ ଆଣିଛନ୍ତି। ତେବେ ସମାଧାନ କରିବାକୁ ଆସିଥିବା ସୁପରଭାଇଜରଙ୍କୁ ଘଟଣାର କ'ଣ ସତ୍ୟତା ରହିଛି ପଚାରିବାରୁ ସେ ସିଡିପିଓ ଆସିଲେ ସବୁ ସମାଧାନ ହେବ ବୋଲି କହିଥିଲେ। ଏଭଳି ଘଟଣା ସମ୍ପର୍କରେ ଆମେ କେନ୍ଦ୍ରର ଦିଦିଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ। ତେବେ ଘଟଣାର 6 ଘଣ୍ଟା ପରେ ବଡ଼ସାହି ବ୍ଲକର ସିଡିପିଓ ସାନୁରାଣୀ ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜିତ ପରିସ୍ଥିତିରେ ସୁଧାର ଆସିଥିଲା ଏବଂ ସେହି କେନ୍ଦ୍ରର ଦିଦି ତପୁ ସିଂଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କଠାରୁ ସମସ୍ତ ଦାୟିତ୍ୱ ପାଖ ଅଙ୍ଗନବାଡ଼ି କେନ୍ଦ୍ରର ଦିଦିଙ୍କୁ ଦିଆଯିବ, ଆଉ ସେହି 4 ମାସର ହଡ଼ପ କରିଥିବା ଖାଦ୍ୟ ଓ ଅଣ୍ଡା ସମସ୍ତ ଅଧିକାରୀଙ୍କୁ ଦିଆଯିବ ବୋଲି ସିଡିପିଓ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇ ସେହି କେନ୍ଦ୍ରର ଦିଦିଙ୍କଠାରୁ ଏକ ଲିଖିତ ନେବା ପରେ ସମସ୍ତ ଗ୍ରାମବାସୀଙ୍କ ମଧ୍ୟରେ ଥିବା ଉତ୍ତେଜିତ ପରିସ୍ଥିତି ଶାନ୍ତ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଏଭଳି ଏକ କୋମଳମତି ଶିଶୁଙ୍କ ଖାଦ୍ୟକୁ ଲୁଟ୍ କରି ଗରିବ ଆଦିବାସୀ ମାଆମାନଙ୍କୁ ସବୁ ସମୟରେ ନାଲି ଆଖି ଦେଖାଉଥିବା ଆଙ୍କପୁରା ଅଙ୍ଗନବାଡ଼ି କର୍ମୀ ତପୁ ସିଂଙ୍କ ପ୍ରତି ବଡ଼ସାହି ବ୍ଲକ ବିଡିଓ ଆକାଶ କୁମାର ପଣ୍ଡା ଏବଂ ଶିଶୁ ବିକାଶ ଯୋଜନାର ସିଡିପିଓ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ରହିଲା। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।